Brush, brush, କି brush, brush, brush your teeth every morning. ଇହି ତଳେ ଫୋପାଡ଼ିକି ତାକୁ ଘଷିବ ଆଉଥରେ। ଦେଖନ୍ତୁ, ଖରା କେତେ ଜୋର ହଉଛି ଏଇଠି ନା। ଜଷ୍ଟ ସକାଳ ଟାଇମରେ ଟିକେ ଖରା ହୁଏ, ତାପରେ ପଳେଇଯାଏ। ତ ସେଥିପାଇଁ ଆଉ ଏଇଠି ଟାଣ ଖରା ବି ବେଶୀ ହୁଏନି। ଏବେ ଯାଏଁ ବି ଥଣ୍ଡା ଯାଇନି, ଶୀତ ଲାଗୁଛି। ତ କିଛି ବି ବାହାରେ ଗଲା ମାନେ ସ୍ୱେଟର ପିନ୍ଧିକି ହିଁ ବୁଲିବାକୁ ପଡୁଛି। ଏତେ ଖରା ଦେଖାଯାଉଛି ସିନା, ସେ ଟାଣ ଲାଗୁନି ସେ ଖରାଟା। ତ ଏବେ ତ ଖରା ଅଛି, ଆଉ ଟିକେ ପରେ ଖରା ପଳେଇବ। 11ଟା ବାଜିବ ଏବେ। ତ ଫ୍ରେଣ୍ଡ, ସୁଶାନ୍ତ କରୁଛନ୍ତି ଘର ଭ୍ୟାକ୍ୟୁମ୍। ଆଉ ଏଇଠି ନା ସିମେଣ୍ଟ ଫ୍ଲୋର୍ ନାହିଁ ଆମେ ଯେଉଁଠି ରହୁଛୁ କି କିଛି ନାହିଁ। ତ ଏଇଠି ହେଲା କାର୍ପେଟ୍ ଫ୍ଲୋର୍ ଆଉ ନହେଲେ ଉଡ଼େନ୍ ଫ୍ଲୋର୍, ମାନେ କାଠରେ ତଳ ଫ୍ଲୋର୍ କାଠ ଥାଏ, ନହେଲେ ଏଇଠି ଆମର କାର୍ପେଟ୍। ତ ତାକୁ ଭ୍ୟାକ୍ୟୁମ୍ କରିବାକୁ ପଡ଼ୁଛି। ଆଉ ପୁଅ ବି ମଝିରେ ଏପଟେ ସେପଟେ ତାଙ୍କ ସହିତ ହେଉଛି। ତ ଏମିତି ମୋର ୱିକେଣ୍ଡ ଚାଲିଥାଏ। ଆଉ ମୁଁ କାଲି ଗୋଟେ ଭିଡ଼ିଓ ପକେଇଛି, ସୋସିଆଲ ମେସେଜ୍ ଦେଇଛି, ଯଦି ଦେଖିନାହାନ୍ତି ସୁରାଟ ଫେରନ୍ତା, ସେଇ ଭିଡ଼ିଓଟା ଦେଖି ନିଅନ୍ତୁ ଆପଣମାନେ। ତ ବହୁତ ହି ଭଲ ସୋସିଆଲ ମେସେଜ୍, ଯାହା ଏବେ ଘଟିଛି ସୁରଟ ଫେରନ୍ତା ଯାହା ଆମ ମାନେ କରିଥିଲେ, ତା ଉପରେ ଗୋଟେ ଭିଡ଼ିଓ ମୁଁ ସମାଜକୁ ଦେଇଛି। ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଗୋଟେ ପିଲା ବି ଭ୍ୟାକ୍ୟୁମ୍ କରୁଛି ଘର। ଆଉ ଜଣେ ବି ଘର ଭ୍ୟାକ୍ୟୁମ୍ କରୁଛି। କେତେ ମଇଳା ବାହାରିଲାଣି ବାବା, କେତେ ଭ୍ୟାକ୍ୟୁମ୍ କରିବ, ହାଲିଆ ହେଇଯିବ। ସେତିକି ଥାଉ। ଆଉ ତମେ ଆଜି ଜାଣିଲ ଭ୍ୟାକ୍ୟୁମ୍ କ୍ଲିନର ବୋଲି? ଭ୍ୟାକ୍ୟୁମ୍ କ୍ଲିନରଟା ବା ଖେଳଣା। ମୋ ପିଲା ମଇଳା ଗୁଡ଼ା ଜମା କରିସାରିଲାଣି, ଫୋପାଡ଼ି ଦେଲେ ଟିକେ ନେଇକି। କେତେ ଭ୍ୟାକ୍ୟୁମ୍ କଲାଣି, ମୋ କଅଁଳ ହାତଟା କାଟି ବୋଲ ମୋ ଧନର। ସେତିକି ଥାଉ ବାବା।
ଚାରିଆଡ଼େ ବୁଲି ବୁଲି।
ସିଏ ବି ଚାରିଆଡ଼େ ବୁଲେଇଲାଣି ଘରଟା ସାରା। ଫ୍ରେଣ୍ଡସ୍, କାଲି ମୁଁ ଦହିବରା ଆଳୁଦମ ଘୁଗୁନି ବନେଇଥିଲି, ବହୁତ ଟେଷ୍ଟି ଥିଲା। ସେଇଟା ରେସିପି ମୁଁ କାଲି ସେୟାର କରିବି ଆପଣଙ୍କୁ ଗୋଟେ ବ୍ଲଗ୍ ସହିତ। ତ ଦେଖିନିଅନ୍ତୁ, ଏବେ ଆମର ବ୍ରେକଫାଷ୍ଟ ସେଇଟା ହେଉଛି। ଆଉ ବହୁତ ହି ଟେଷ୍ଟି ବନିଥିଲା, ବହୁତ ଭଲ ବନିଥିଲା ବହୁତ ଦିନ ପରେ। ଦେଖନ୍ତୁ, ଆମର ଦହିବରା ଖିଆ ଚାଲିଛି। ଗୋଟେ ସ୍ପୁନ୍ ଦିଅ, ସମସ୍ତଙ୍କୁ ଖାଇବେ।
ଦହିବରା ଇନ୍ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଦମାଦମ। ଭଜା କର, ଭଜା କର, ଭଜା କର।
ବଜାର ଗରମ।
ବଜାର କର, ସେଇଟା କଣ? ବଜାର କର ମାନେ ବଜାରକୁ କିଣିବାକୁ ଯିବ।
ବଜାର ଗରମ।
ତମେ କେମିତି ଜାଣିଲ ବଜାର ଗରମ?
ଗୀତ ବା।
ବଜାର ଗରମ ଏମିତି। ତମେ କେବେଠୁ ଏମିତି ଗୀତ ଗୁଡା ମାର୍କ କଲଣି? ମୁଁ ତ ଆଜି ଯାଇ ଭାବୁଛି ଭଜା କର, ତାପରେ ଭାବିଲି ଭଜା କର କାହିଁକି, ସେଇଟାରେ କହିବ ଯାଯାବର କହିଦିଅ।
ଗୁଡୁ।
ବଜାର ଗରମ, ଏ ଗୁଡୁ, ବଜାର ଗରମ। ଗୋଟେ ଖାଇଦେ ଦହିବରା ଆଳୁଦମ। ହଁ, ମାଟେ ବନେଇଛି ଖୁସିରେ। Hello friends, good morning. Just ଗାଧେଇକି ଆସିଲି ଆଉ ଆପଣଙ୍କ ସହିତ ଟିକେ କଥା ହେଲା ପରେ ମୋର ରୁଟିନ୍ ଷ୍ଟାର୍ଟ କରିବି। ତ ବାଜିଲାଣି 12ଟା ହେବ। ପୁଅର ବି ଗାଧୁଆ ବାଧୁଆ କିଛି ବି ହେଇନି, ଘର ଭ୍ୟାକ୍ୟୁମ୍ ସୁଶାନ୍ତ କରିଦେଲେ। ତ ମୋତେ ନା ଦୁଇଟା କାମ ବହୁତ ଅଳସୁଆ, ଯେଉଁଟାକି ହେଲା ଲୁଗାପଟା ସଫା କରିବା ଆଉ ବେଳେବେଳେ ବାସନ ମାଜିବା ବି, କିନ୍ତୁ ବାସନ ତ ଡେଲି ମଜା ହୁଏ। ତ ଆଉ ଗୋଟେ ହେଲା ଘର ଭ୍ୟାକ୍ୟୁମ୍ କରିବା। କିନ୍ତୁ ମୁଁ ଡେଲି ଡେଲି ଭ୍ୟାକ୍ୟୁମ୍ କରୁଥିଲି। ଏବେ ସୁଶାନ୍ତ ଅଛନ୍ତି ବୋଲି ନା, ଯେତେବେଳେ ଛୁଆ ଛୋଟ ହେଇଥିଲା ନା, ମୁଁ ଡେଲି ଭ୍ୟାକ୍ୟୁମ୍ ଘର କରୁଥିଲି, କାହିଁକିନା ସିଏ ତଳେ ବୁଲୁଥିଲା, ଆଣ୍ଠେଇକି ଚାଲୁଥିଲା, କିଛି ପାଟିରେ ପୁରେଇ ଦେଉଥିଲା। ଏବେ ବି ସେ ସେମିତି ହୁଏ। ତ ଏବେ କ'ଣ ନା ସେ ଯଦି ନ ଖାଇବା ଜିନିଷ ସେ ପାଟିରେ ପକେଇ ଦେଉଛି, ସେଇଟାକୁ ସେ ଖାଉନି, ପୁରା ଚାପି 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 କେତେ ସମୟ ପରେ ସେ ତାକୁ ଫୋପାଡ଼ୁଛି, ପ୍ଲାଷ୍ଟିକ୍ ହଉ କି କିଛି। ତ ତାକୁ ଜଗିକି ଆମେ ବି ସଫା, ମାନେ ଘର ସଫା କରୁଛୁ। ତ ଡେଲି କରିବାକୁ ପଡ଼ୁଛି ଯାଦା ଟାଇମ୍ ମାନେ।
2 ଦିନରେ ଥରେ ତ କରିବାକୁ ପଡ଼ୁଛି ଭ୍ୟାକ୍ୟୁମ୍। ଆଉ ଯିବି କାମ। ତ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ, ଯେଉଁଟାକି ସୁରଟ ଫେରନ୍ତା ଯେଉଁଟା। ତ ମୁଁ କଥା ହେଲା ଭିତରେ ପୁଅ ଶୋଇ ପଡ଼ିଛି ଚେୟାରରେ ବସି ବସି। ସେ ଆଜି 6ଟା ବେଳେ ଉଠି ପଡ଼ିଥିଲା ନା, ମୁଁ ସେ ସୁସୁ କରିଦେଇଥିଲା, ତ ଡାଇପର ଫୁଲ ହେଇଯାଇଥିଲା, ସୁସୁ ହେଇଯାଇଥିଲା। ତ 6ଟା ବେଳେ ଉଠି ପଡ଼ିଥିଲା। ଏଇଠି ମୁଁ ସେ ସୋଫାରେ ବସି ବସି ଆପେ ଆପେ ଶୋଇ ପଡ଼ିଥିଲା, ତାକୁ ନେଲି ଶୋଇବା ପାଇଁ। ତ ଚାଲନ୍ତୁ, ମୁଁ ଯାଏ କିଛି ଗୋଟେ ବନାଏ ଆଜି। ଫ୍ରେଣ୍ଡସ୍, ଗୁଡ଼ ରସଗୋଲା ବନେଇବି, ପାହାଳ ପରି ଗୁଡ଼ ରସଗୋଲା। ତ ଦେଖନ୍ତୁ, ଏଇଟା ପୁରା ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟା ହୋଲ୍ ମିଲ୍କ ଅଛି, ସେଇଟାକୁ ପୁରା ଗରମ କରିବି। ତାପରେ ତାହିଁରେ ଭିନେଗାର ପକେଇକି ଛିଡ଼େଇକି ତାକୁ ଯେଉଁ ଛେନା ବନେଇବି। ତ ଏଇଟା ଗରମ ହେଇଗଲେ ସେଥିରେ ଭିନେଗାର ପକେଇବି। ତ ମୁଁ ସେଇଟାକୁ ଛିଡ଼େଇ ଦେଇଥିଲି ଭିନେଗାର ପକେଇକି, ଆଉ ତାକୁ ଗୋଟେ କପଡ଼ାରେ ମୁଁ ଚିପୁଡ଼ିକିରି ପାଣି ଅଂଶକୁ ଚିପୁଡ଼ିକି ରଖିଦେଇଥିଲି। ଆଉ ଏବେ ମୁଁ ତାକୁ ଭଲସେ ଦଳିଦେବି, ଚକଟିବି। ନହେଲେ ଯଦି ଆପଣ ବିନା କମ୍ ଏମିତି ଚକଟିକି ଯଦି କରୁଛନ୍ତି, ତାହେଲେ ରସଗୋଲାଟା ଫାଟିଯିବ। ତ ସେଇଥିପାଇଁ ଆପଣଙ୍କୁ ଟିକେ ଅଧିକ ଟାଇମ୍ ତାକୁ ଦଳିବାକୁ ପଡ଼ିବ ବହୁତ ଭଲସେ, ତାହେଲେ ଯାଇକି ସେ ରସଗୋଲା ଭଲସେ ବନିବ। ତ ମୁଁ ଏଇଟାରେ ଟିକେ ମଇଦା ପକେଇକି ଚକଟିଥିଲି, ଜଷ୍ଟ ଅଳ୍ପ ଟିକେ ମଇଦା। ତ ଦେଖନ୍ତୁ, ଗୋଲ ଗୋଲ କରିକି ଏମିତି ରଖିନେବି। ସାଥିରେ ମୁଁ ସାଇଡ଼୍ରେ ଗୋଟେ କଡ଼େଇ ବସେଇଲି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକେଇଲି ଆଉ ଗୋଟେ ସେତିକି ହିସାବରେ ଗୁଡ଼ ପକେଇଲି, କାହିଁକିନା ଗୁଡ଼ ମୁଁ ଏଇଟା ବନେଇବି। ତ ଟିକେ ଚିନି ପକେଇବି, କାହିଁକିନା ଯଦି ଗୁଡ଼ ଖାଲି କରୁଛ ନା, ସେ ଟିକେ ପାଣିଚିଆ ଅଂଶ ଆସିବ। ତ ଆପଣ ଚିନି ପକେଇଦେଲେ ତା'ର ମିଠାଟା ପରଫେକ୍ଟ ଲାଗିବ। ତାପରେ ମୁଁ ଟିକେ ଗୁଜୁରାତି ଥିଲା, ତାକୁ ବି ଛେଚିକି ପକେଇ ନେଲି। ଆଉ ପାଣିଟା ଗରମ ହେଇଗଲା ପରେ ଯେଉଁ ମୁଁ ରସଗୋଲା ଗୁଡ଼ାକ ମାନେ ରଖିଥିଲି, ତାକୁ ବି ଛାଡ଼ି ନେବି। ଆଉ 25-30 ମିନିଟ୍ ଯାଏଁ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ରଖିନେବି, ଯେତେବେଳେ ପାଣି ଗୁଡ଼ାକ ଟିକେ ମୋଟା ହେଇକି ଶିରା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡ଼ ରସଗୋଲା, ମୋର ଗୁଡ଼ ରସଗୋଲା ଚାଲିଛି, ଫୁଟି ଚାଲିଛି ଆଉ ହେଇଗଲାଣି ଅଲରେଡ଼ି। ତାକୁ ମୁଁ ଆହୁରି ଟିକେ ଗାଢ଼ା କରିବି, କାହିଁକିନା ଗୁଡ଼ ବି ମୋଟା ମୋଟା ହେଇଗଲାଣି। ମୁଁ ଭାବୁଛି ତାକୁ ଆଉ ଟିକେ ଗାଢ଼ ଗାଢ଼ କରିବି, ସିଏ ବଢ଼ିଆ ଲାଗିବ ଖାଇବା ପାଇଁ। କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଆସିଛି କଲର୍। Bye, Gudu. Sleeping, Mama is sleeping.
Mama is sleeping. ମାମାକୁ ଶୁଆଇ ଦବନି ପିଲାଟା, ମାମାକୁ ଶୁଆଇ ଦବନି। Okay, bye.
ଏଇଟା କ'ଣ ଚାଲିଛି ତମର? ମମି ଇଆଡ଼େ କାମ କଲା ବେଳେ ତମେ ସବୁ ଡାଇପରକୁ ଫୋପାଡ଼ି ସାରିଲଣି କାଢ଼ିକି। ଗୁଡୁ, ବଦମାସି ହଉଛ ଭାଇ। କ'ଣ ଗୁଡୁ? ଓହୋ, କେତେ କାମରେ ସେ ବିଜି, ଡାଇପର କାମରେ। ଗୁଡୁ, where are you? କୁଆଡ଼ୁ କୁଆଡ଼େ ଧରିକି କୁଆଡ଼େ ସେ ଗଲାଣି। କ'ଣ ଚାଲିଛି ଏଇଟା? ହଁ, କାହିଁକି ସେ ଡାଇପର ଫୋପଡ଼ା ହଉଛି? କ'ଣ ଫୁଲ ଫୋପାଡ଼ିଲା ପରିକା ଲାଗୁଛି, ଆଉ ଫୁଲ ଫୋପାଡ଼ିଲା ପରିକା ଲାଗୁଛି ମୋ ପିଲାକୁ। ଓହୋ, କେତେ କଷ୍ଟ। ଗୁଡ଼ ରସଗୋଲା, ରସଗୋଲାର କିଛି ଗୀତ ନାହିଁ। କି ସୁନ୍ଦର ଦେଖାଯାଉଛି ମୋ ରସଗୋଲା, ଦେଖନ୍ତୁ ଗୁଡ଼ ରସଗୋଲା। ଫ୍ରେଣ୍ଡସ୍, ଗୁଡ଼ ରସଗୋଲା ନିଅନ୍ତୁ ଆପଣମାନଙ୍କ ପାଇଁ ଟିକେ। ଗୁଡ଼ ଗୁଡ଼ ଗୁଡ଼। ମୁଁ ଭାବିଥିଲି ରସଗୋଲା କ୍ଷୀରି କରିବି, ତାପରେ ଭାବିଲି କ୍ଷୀରି ପାଇଁ ଅଧିକ ଟାଇମ୍ ଲାଗିବ, ମିଠା କରିଦିଏ।
ଚିନି ଅପେକ୍ଷା ଗୁଡ଼ଟା ଦେହ ପାଇଁ ବେଶୀ ଭଲ। ତ ବେଳେବେଳେ ଗୁଡ଼ ରସଗୋଲା ବି କରିକି ଖାଆନ୍ତୁ ନା କଣ?
ଗୁଡ଼ଟା ବହୁତ ଭଲ।
ମୁଁ ବୋଧେ ଆଜି 6-7ଟା ରସଗୋଲା ଖାଇସାରିଲି। ମୁଁ ଯେତେବେଳେ ଭଦ୍ରକର, ମୋ ଅପା ଗୋଟେ ଭଦ୍ରକରେ ବାହା ହେଇଛି, ତ ସିଏ ଛେନା ମୁଡ଼କି ସେଇଠିର ଫେମସ୍। ଗୋଟେ ପାଳୁଅ ଲଡୁ ଆଉ ଗୋଟେ ଛେନା ମୁଡ଼କି। ଖାଇଛ କେବେ ଛେନା ମୁଡ଼କି? ପାଳୁଅ ଲଡୁଟା ମତେ ଲଡୁ ଫଡୁ ଏତେ ବାଗ ଲାଗେନି, ମତେ ଛେନା ଜିନିଷ ବହୁତ ପସନ୍ଦ। ତ ଯେତେବେଳେ ନୂଆ ନୂଆ ବାହା ହେଇଥିଲା, ଆମ ଘରକୁ ଆସିଥିଲା, ଏତେ ଗୁଡ଼ାଏ ଛେନା ମୁଡ଼କି, ପାଳୁଅ ଲଡୁ ସବୁ ନେଇକି ଆସିଥିଲା, ଫ୍ରିଜରେ ରଖିଥିଲା, ମାନେ ଫ୍ରିଜରେ ରଖା ହେଇଥିଲା। ମୁଁ ଇଆଡ଼େ ଯିବି, ଆସିକି ଫ୍ରିଜରୁ କାଢ଼ି ଖାଇବି, ସିଆଡ଼େ ଯିବି, ଆସିକି ଫ୍ରିଜରୁ ଖାଇବି। ଦେଖିଲା ବେଳେ ସେ ଗୋଟେ 2 ଦିନରେ ପୁରା ଛେନା ମୁଡ଼କି ସରିଗଲା। ମାମା କହୁଛି, କିଏ ଖାଇଲା? ଆମେ ତ ଏତେ ଖାଇନୁ, ଗଲା କୁଆଡ଼େ? ସବୁ ମୋ ପେଟକୁ ଯାଇଛି ବୋଲି କିଏ କାହିଁ ଜାଣିବ? ମୁଁ ବି ପୁରା ଚୁପଚାପ, କିଛି କହୁନି, ଜଣା ହିଁ ପଡ଼ିଲାନି କିଏ ଖାଇଛନ୍ତି। ଏବେ ମୁଁ ଯେତେବେଳେ ବଡ଼ ହେଲି, ତାପରେ ଯାଇକି ତାକୁ କହିଲି, ସେ ଏଇ ଯୋଉ ଇଏଟା ମୁଁ ଖାଇଲି। ତମେ କେବେ ଏମିତି ମିଠା ଚୋରେଇ ଚୋରେଇ ଖାଇଛ? ଖାଇଛ କୋଉଠି?
ଘରେ।
ତମେ ଚୋରେଇକି ଖାଇଛ? ମାନେ ଲାଗୁନ ତମେ ଏମିତି, ମୁଁ ସିନା ଲାଗୁଛି।
ଲାଗିବ।
ତମେ ପୁଣି ଚୋର, ମିଠା ଚୋର।
କେହି ତ ଦେଖୁନଥିବେ।
ତମ ଆମର ସିନା ଘରେ ଆମେ ଛଅ ସାତ, ପାଞ୍ଚ ଭଉଣୀ ଗୋଟେ ଭାଇ ବୋଲି କାଳେ ମିଳିବନି ଆଗକୁ ବୋଲି ମୁଁ ଚୋରି ଖାଇଦଉଥିଲି। ତମେ ତ ଗୋଟେ ପୁଅ, ତମେ କଣ ଚୋରଉଥିଲ? ତମ ଦାଦା ଗୁଡ଼ା ବା ସବୁ ଛୁଆ, କାଳେ କିଏ ଖାଇଦବ, ତା ଆଗରୁ ମୁଁ ଖାଇଦିଏ। ତମକୁ ତ ଚୋରିବାକୁ ପଡୁନଥିବ, ମମି ତ ଆଣିକି ଦେଇକିରି ଖାଇଦେ ବାପା, ଖାଇଦେ କହେ। ମୋ ଶାଶୁ ଛେନା ଫେନା ହେଲେ ମତେ ଆଣିକି ଦେଇରି, ଖାଇଦେଲୁ, ଖାଇଦେ, ଖାଇଦେ। ଭଲ ହେଇଛି ନା?
ହୁଁ।
ତ ଫ୍ରେଣ୍ଡସ୍, ବହୁତ ଜଣ ଏବେ ଆମକୁ କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ ନାହିଁ, କହୁଛନ୍ତି ବି କମେଣ୍ଟରେ, ଆଉ ଦିଦି ଟେନସନ୍ ନାହିଁ, ଆପଣମାନେ ଆସିଯିବେ। ମୋଦି ସରକାର ଆମର କ'ଣ ମାନେ ଯେଉଁମାନେ ଓଡ଼ିଶା ଇଣ୍ଡିଆ ବାହାରେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି, ତ ଆସିଯିବେ। ସମସ୍ତେ ଭାବୁ ମାନେ ଆପଣମାନେ ସେଠି ବନ୍ଦୀ ହେଇକି ରହିଯାଇଛନ୍ତି, ଆସିପାରୁନାହାନ୍ତି, ତ ଆସିବେ ବୋଲି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଯେଉଁ ମୋଦି ସରକାର କ'ଣ କାହାକୁ ଆଣିବାକୁ କହୁଛନ୍ତି ନା, ଯେଉଁମାନେ ଏଇ ଜାଗାରେ ଫସିକି ରହିଯାଇଛନ୍ତି, ଯେଉଁଟା ସ୍ପେସିଆଲି ଯେଉଁ ବାପା ମା, ପ୍ୟାରେଣ୍ଟସ୍ କି ଭାଇ ଭଉଣୀ ସବୁ ବୁଲିବାକୁ ଆସିଛନ୍ତି ଆମେରିକା, ଯେମିତି ଆମେ ଯେମିତି ରହୁଛୁ, ଆମ ବାପା ମା ଆସିବେ, ତ ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନେ ଏଠି ଫସି ଯାଇଛନ୍ତି, ସେମାନେ ଆଉ ଇଣ୍ଡିଆ ଯାଇପାରୁନାହାନ୍ତି। ତ ତାଙ୍କର ଭିଜା ବି ବୁଲା, କେତେ ଜଣଙ୍କର ଭିଜିଟର ଭିଜା ବି ଡେଟ୍ ପଳେଇଲାଣି, କେତେ ଜଣଙ୍କର ତାପରେ ଯେଉଁମାନଙ୍କର ଆମ ଟାଇପ୍ର ଜବ୍ କରୁଛନ୍ତି ସେମାନଙ୍କର RFE reject ବି ହେଇଯାଇଛି, ସେମାନେ ସବୁ ଏଠି ଅଟକି ଯାଇଛନ୍ତି, ଇଣ୍ଡିଆ ଯାଇପାରୁନାହାନ୍ତି, କିଛି ନାହିଁ। ତ ସେମାନଙ୍କ ପାଇଁ ସ୍ପେସିଆଲି ସେଇଟା କରାହେଉଛି, ଯେଉଁମାନେ ଫସି ଯାଇଛନ୍ତି ନା କ'ଣ। ଆଉ ଆମେମାନେ ତ ଜବ୍ ଫବ୍ କରୁଛୁ, ଆମେମାନେ ତ ଅଚାନକ ଯାଇପାରିବୁନି ନା। ହଁ, ଆମେ ଯେତେବେଳେ ପୁରା ଠିକ୍ ହେଇଯିବ ସେତେବେଳେ ବୁଲିବାକୁ ଯିବୁ, ବଟ୍ ଏବେ ଯେଉଁ ସେମାନେ ଯେଉଁମାନେ ଫସିଛନ୍ତି ସେମାନଙ୍କ ପାଇଁ ସେଇଟା ଇଏ କରାହେଇଛି, ବଟ୍ ଆମମାନଙ୍କ ପାଇଁ ନୁହଁ। ଆମେମାନେ ଯିଏ ଜବ୍ ଛାଡ଼ିକି ଯାଇପାରିବ ଯାଇପାରିବ ନା, ସେମିତି କିଛି ନାହିଁ, କିନ୍ତୁ ଆମେମାନେ
ସେମାନଙ୍କୁ ଆଗ ପ୍ରିଫରେନ୍ସ ଦିଆହବ।
ଫାର୍ଷ୍ଟ ପ୍ରିଫରେନ୍ସ ସେମାନଙ୍କୁ ଯେଉଁମାନେ ଫସି ଯାଇଛନ୍ତି ଏଇ ଜାଗାରେ ଆସିକି, ବାପା ମା, ପ୍ୟାରେଣ୍ଟସ୍, ଭାଇ ଭଉଣୀ ସବୁ। ତ ଆଶା କରୁଛୁ ସେମାନେ ଭଲସେ ପହଞ୍ଚିଯିବେ, ଯେବେ ବି ଯିବେ ଭଲସେ ଯାଆନ୍ତୁ, ଆଉ ସବୁ ଭଲ ହେଇଯାଉ କରୋନା ନା କ'ଣ, ଏମିତି ଦୁନିଆରୁ କରୋନା ପଳେଇ ଯାଉ ଜଲ୍ଦି। ଆଉ ଯଦି ବି ଆମେ ଗଲୁ, ଆମେ ନା ଏବେ ବହୁତ ଖାଇବା ପିଇବା। କାଲି କମେଣ୍ଟ ଜଣେ ଦେଇଥିଲେ ଯେ ଆପଣମାନେ ବି ମୁଁ ସୁରଟ ଫେରନ୍ତା ହେଲେ, ସେଇଠି ଜଣେ ଲେଖିଥିଲେ ଆପଣମାନେ ଆମେରିକା ଫେରନ୍ତା, ଦିଦି ତମେ ଆମେରିକା ଫେରନ୍ତା। ହଉ ଯାଅ, ତମ ପାଇଁ ଗୋଟେ ମିଠା ନିଅ, ଖାଇଦିଅ। ତାର ମୁଁ ରିପ୍ଲାଏ ଦେଇଥିଲି, ଯଦି ଆମେ ଆମେରିକା ଫେରନ୍ତା ବି ହେଲୁ, ଆମକୁ ସେଇ ଯୋଉ ଗୋଟେ ଘରେ ରଖିବେ 14 ଦିନ, ଆମେ ସେଇଠି ଆରାମସେ ରହିବୁ, ଆଉ ଜମା ବି ହଇରାଣ କରିବୁନୁ ଗଭର୍ଣ୍ଣମେଣ୍ଟକୁ। ସେଠି ଆରାମସେ ରହିବୁ, ଯାହା ଦେଲେ ଖାଇବୁ, ଯାହା ଦେଲେ ପିଇବୁ ସେ 14 ଦିନ। ବାକି ଆମର ସବୁ କ୍ଲିଅର ହେଇଗଲା, ଆମେ ଘରେ ଯାଇକି ଆରାମସେ ଖିଆପିଆ କରିବୁ ନା କଣ। ଆମକୁ ଏଇ ଟାଇମ୍ରେ ସବୁ ଜିନିଷ ମାନିବାକୁ ପଡ଼ିବ, ରୁଲ୍ସ ବଗେରା ଯେଉଁଟା ବି ସରକାର କହୁଛନ୍ତି, କାହିଁକିନା ଆମ ଭଲ ପାଇଁ କହୁଛନ୍ତି। ୟାର, କେତେ ଲୋକ ହଇରାଣ ହେଲେଣି ଦେଖୁଛ। ଏବେ କାଲି ନ୍ୟୁଜ୍ ଆସିଲା, ସୁରଟର ପୁଣି ଚାରି ଜଣ ସେଇ ଯେଉଁ ସୁରଟ ଫେରନ୍ତା, ତା ଭିତରୁ ଚାରି ଜଣ 30-40 ଏଜ୍ର ସବୁ ଏମିତି ଲୋକଙ୍କୁ ଚାରି ଜଣଙ୍କୁ ହେଇଛି। ଆଉ କୋଲକାତା ଫେରନ୍ତାକୁ ଦି ଜଣଙ୍କୁ ନା କ'ଣ?
କୋଲକାତାରେ ଏଇନା ବହୁତ ବଢି ବଢି ଚାଲିଛି।
ହଁ, ସେ ଯୋଉ ରିଟର୍ନ ହେଲେ ନା ସବୁ। କୋଲକାତାରେ ବି ବଢୁଛି। ଗୋଟେ ମେନ୍ ଜିନିଷ ହେଲା, ଯାହାକୁ ହଉଛି ହଉଛି, କିନ୍ତୁ ଯେତେବେଳେ ତାଙ୍କ ପ୍ୟାରେଣ୍ଟସକୁ ହେଇଯିବ ନା, ସେଇଟା ସବୁଠୁ ଡେଞ୍ଜର ହବ। କାରଣ ପ୍ୟାରେଣ୍ଟସ ମାନଙ୍କର ଏଜ୍ ବହୁତ ଅଧିକା, ତା ସହିତ ଯଦି ସେମାନଙ୍କର କରୋନା ହେଇଗଲା, ତାଙ୍କର ଇମ୍ୟୁନିଟି ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ସେମାନେ ସେଇଟାକୁ ଇଏ କରିଦେବେ। ମାନେ ସେଇଟା ବହୁତ ଡର ଲାଗେ। ସେଥିପାଇଁ କୁହାଯାଉଛି ଯେ ମାନନ୍ତୁ ଜିନିଷଟାକୁ। ଆଉ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, କାଲି ମୁଁ ଗୋଟେ ମେସେଜ ଦେଇଛି, ସେ ଗୋଟେ ଆକ୍ଟିଂ ଭିଡ଼ିଓଟେ ଦେଖନ୍ତୁ, ଜାଣିପାରିବେ ନା କ'ଣ?
ହୁଁ।
ବହୁତ ମିଠା ଖାଇଥିଲି ଆଜି, ସାତ ଆଠଟା ମିଠା ଖାଇବା।
ବେଶୀ ଖାଆନି ଖାଆନି, ରଖିଦିଅ, କାଲି ଖାଇବ।
ମତେ ମିଠା ଭଲ ନାହିଁ, ଦେଖିଲି ମାନେ ଖାଇ ଚାଲିଥିବି। ଆଉ ଜଣେ ବହୁତ ରିକ୍ୱେଷ୍ଟ କଲେଣି chicken chilli, chicken chilli, chicken. ତ କ'ଣ ହଉଛି ନା, ଚିଲି ଚିକେନ ତ ବହୁତ ମୁଁ ଆରାମସେ ଦେଇ ଦେଇପାରିବି, କିନ୍ତୁ ମୋ ପାଖରେ ନା କ୍ୟାପ୍ସିକମ୍ ଅଛି ନା କ'ଣ ଅଛି, ମାନେ ରସୁଣ ନାହିଁ, କ୍ୟାପ୍ସିକମ୍ ନାହିଁ। ତ ଚିଲି ଚିକେନରେ ଯଦି ସେଇଗୁଡ଼ାକ ନ ପଡ଼ିଲା, ଭଲ ଲାଗିବନି ଖାଇବା ପାଇଁ। ସେଇଥିପାଇଁ ମୁଁ ନା ଆଜି ଜିନିଷ ଅର୍ଡ଼ର କରିବି। ବହୁତ ଜିନିଷ ଆଜି ଅର୍ଡ଼ର କରିବାର ଅଛି, ଚିକେନ ଅର୍ଡ଼ର କରିବାର ଅଛି ଚିଲି ପାଇଁ। ତ ଆସିଲା ପରେ କାଲି, ଆଜି ଯଦି ଅର୍ଡ଼ର କରିବି 2 ଦିନ ଲାଗିବ ବୋଧେ। ତାପରେ ଆସିଗଲା ପରେ ମୁଁ ଆପଣଙ୍କୁ ଚିଲି ଚିକେନର ରେସିପି ଦେବି। ଆଉ ପୋସ୍ତ କହିଥିଲେ, ପୋସ୍ତ ତ ମିଳୁନି। ମୁଁ ଅର୍ଡ଼ର କରିଥିଲି, କିନ୍ତୁ ସେ ଭାଇନା ଦେଲେନି, କାହିଁ ନଥିବ ବୋଧେ। ତ ଚାଲନ୍ତୁ, ଆଉ କ'ଣ କହିବ?
Bye bye.
ସବୁ ତ ମୁଁ କହିଦେଲି, ତମେ କିଛି କହିବନି। ମୁଁ ବଲର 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 ବଲର। ବାଏ।